ପିଲାମାନେ, ଆଜି ମୁଁ ତୁମକୁ ଆଗ ଓ ପଛ ବିଷୟରେ କହିବି। ଦେଖ, ଜଣେ ଭାଇ ଆଉ ଜଣେ ଭଉଣୀ ପାଠ ପଢ଼ି ଯାଉଛନ୍ତି। ଆଗରେ ଭଉଣୀ ଓ ତାଙ୍କ ପଛରେ ଭାଇ ଯାଉଛନ୍ତି। ସେମିତି ଏଠି ଦେଖ, ଭଉଣୀ ଆଗରେ ଯାଉଛନ୍ତି ଓ ତାଙ୍କ ପଛରେ ଦୁଇଟି କୁକୁର ଯାଉଛନ୍ତି। ଦେଖ, ଭଉଣୀ ଜଣେ ଘର ଆଗରେ ଛିଡ଼ା ହୋଇଛନ୍ତି ଓ ପଛରେ ଘରଟିଏ ଅଛି। ଏଠି ଦେଖ, ଭାଇ ଜଣେ ଗୀତ ଶୁଣି ଶୁଣି ଆଗରେ ଚାଲିଛନ୍ତି ଓ ତାଙ୍କ ପଛରେ କାରଟିଏ ଆସୁଛି। ଭାଇ ଭଉଣୀ ଦୁଇ ଜଣ ପାଠ ପଢ଼ି ଯାଉଛନ୍ତି ଓ ତାଙ୍କ ପଛରେ କୁକୁରଟିଏ ଆସୁଛି। ଏଠି ପୁଣି ଦେଖ, କୁକୁର ଆଗରେ ଯାଉଛି, ଭଉଣୀ ତା ପଛରେ ଯାଉଛି। ଏବେ ତୁମେ ଜାଣିପାରିଲ ତ ଆଗ କେଉଁଟା ଓ ପଛ କେଉଁଟା?